ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୂଆଖାଇ। ସେଥିପାଇଁ ଗାଁ ଠୁ ସହର ସବୁଠି ଖୁସିର ଲହରୀ। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିହେବା ପରେ ପ୍ରତି ପରିବାର ସମସ୍ତେ ଏକାଠି ବସି ନିଜ ଘରେ ନୂଆ ଖାଇଥାନ୍ତି। ତେବେ ନୂଆଖାଇ ପାଇଁ ସବୁ ପରିବାର ଭିତରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ନୂଆଖାଇ ପ୍ରସ୍ତୁତି ନେଇ ସମ୍ବଲପୁରରେ ମଧ୍ୟ ଏକ ପ୍ରକାର ଉତ୍ସାହର ମାହୋଲ ବି ଦେଖିବାକୁ ମିଳିଛି ଆମେ କହିପାରିବା। ଯେହେତୁ ଆସନ୍ତାକାଲି କୃଷିଭିତ୍ତିକ ପର୍ବ ଆମେ କହିପାରିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏବେଠାରୁ ହିଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଘରେ ଘରେ ସମସ୍ତେ ନୂଆ ଖାଇବେ ଏବଂ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବେ ଏବଂ ନୂଆ ବସ୍ତ୍ର ପରିଧାନ କରିବାର ମଧ୍ୟ ରହିଛି ପରମ୍ପରା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ମଧ୍ୟ ରହୁଛି ଏବଂ ସେ କଟକଣା ପାଇଁ ଆମେ କହିପାରିବା ସେ ଯେଉଁ ଉତ୍ସାହର ମାହୋଲ ବା ଉତ୍ସବର ମାହୋଲ ଟିକେ ଫିକା ପଡ଼ିପାରେ, କାରଣ ଯେହେତୁ କରୋନା କଟକଣା ମଧ୍ୟ ରହୁଛି ସେଥିପାଇଁ ସବୁଠି ଟିକେ ଫିକା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚୈତନ୍ୟ ନାୟକ ଅଛନ୍ତି। ଚୈତନ୍ୟ, ଆସନ୍ତାକାଲି କୃଷିଭିତ୍ତିକ ଗଣପର୍ବ ଆମେ କହିପାରିବା ନୂଆଖାଇ, କିଭଳି ଏବେଠାରୁ ହିଁ ପ୍ରସ୍ତୁତି ଦେଖୁଛନ୍ତି?
ଏ ହେଉଛି କୃଷିଭିତ୍ତିକ ପର୍ବ ଏବଂ ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲାର ଧନୁପାଲି ଅଞ୍ଚଳରେ। ଏଠି ଗୁରୁ ପରିବାର ଅଛନ୍ତି। ଏଠାରେ ନୂଆଖାଇ ଟିକେ ନିଆରା। ଚାରି ପିଢ଼ି ଏଠାରେ ଏକାଠି ବସି ନୂଆ ଖାଆନ୍ତି। ଯଦିଓ କରୋନା ପାଇଁ କିଛି କଟକଣା ରହିଛି, ହେଲେ ବି ଉତ୍ସାହ ଉଦ୍ଦୀପନା ପରିବାର ଭିତରେ ରହିଛି। ଆପଣ ଦେଖିପାରୁଥିବେ ସମସ୍ତେ କାଲି ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନୂଆ ଧାନ ଅଛି, ସବୁ ପ୍ରସ୍ତୁତି ସରିଯାଇଛି। ଆମେ କିଛି କିଛି ମହିଳାଙ୍କ ଏଠୁ ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ନୂଆଖାଇ ଅଛି, କାଲି ପାଇଁ କ'ଣ କ'ଣ ପ୍ରସ୍ତୁତି ସବୁ ଚାଲିଛି ଟିକେ କହିବେ?
କାଲି ଲାଗି ଏଇଟା ସବୁ ପିଲାମାନେ ଯାଇକରି ପନିପରିବା ସବୁ ଧରିକରି ଆସିଛନ୍ ଆଉ ଏଇଟା ସବୁ ଆମେ ଯୋଗାଡ଼ ଯନ୍ତ୍ରରେ ରହିଛୁଁ। ପରିବାପତ୍ର କେନ୍ତା କେନ୍ତା କରି ସବୁ ଶଙ୍ଖଳା ଶୁଙ୍ଖଳି ହେଇଛେ। ଅଧା ପରିବା ଆସିଛି ଆଉ ଅଧା ନୁହେଁ ଆସେ ଆସ୍ବା। ଆଉ କାଁ କର୍ମା, ପରିବାପତ୍ର ବି ଟିକେ ସବୁ ଏଛେନ୍ ବଜାରରେ ଟିକେ ସେ କରୋନା ଲାଗି ତ ମାନେ ଠିକ୍ ଭାବରେ ନାଇଁ ହେବାର୍, ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ଅଛେ। ତାର୍ ସତ୍ତ୍ୱେ ବି ଆମର୍ ଆନନ୍ଦ ଉତ୍ସାହ ନାଇଁନ, ଫେର୍ ବି ଟିକେ ଆମର୍ ପର୍ବ ପରମ୍ପରାକେ ତ ଆମେ ନିଶ୍ଚିତ ଭାବରେ ପାଳନ କର୍ମା। ସେଥି ହିସାବରେ ଆମେ କରୁଛୁଁ, ଛୁଆମାନେ ସମସ୍ତେ ମିଶିକରି ଆନନ୍ଦ ଉତ୍ସବ କରୁଛୁଁ।
ଯାହା ଶୁଣୁଥିଲେ, ଆମେ ଦେଖୁଛୁ କରୋନା ପାଇଁ କାହା ମନରେ ଖୁସି ନାହିଁ, କିନ୍ତୁ ପରମ୍ପରାକୁ କେହି ଭୁଲି ନାହାନ୍ତି। ନୂଆଖାଇ ପରମ୍ପରାକୁ ଏଠି ଚାରି ପିଢ଼ି ପାଖାପାଖି 40 ଜଣ ନୂଆଖାଇ ଏଠାରେ ଆନନ୍ଦ ଉଲ୍ଲାସରେ ପାଳିତ କରିଥାନ୍ତି। ଆମେ ପରିବାରର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ନୂଆଖାଇ ପାଳନ କରିବେ, ଯେହେତୁ ଏଥର ଟିକେ କରୋନା ରହିଛି, କେମିତି କ'ଣ କରୁଛନ୍ତି?
କରୋନା ଲାଗି ଟିକେ ଏଥର କଣ୍ଟ୍ରୋଲ ହେଇକି ରହିବାକୁ ପଡ଼ୁଛି। ଆଉ ବାହାରେ କିଛି ନାହିଁ, ଘର ଭିତରେ ନିଜର ପରିବାର ଭିତରେ ବସିକରି ଏଇଟା କରାଯାଉଛି। ଯେହେତୁ ଏଇଟା ଗଣପର୍ବ, ସମସ୍ତେ ଆସିବାର କଥା, ନାହିଁ ବି ଆସିବାର କେହି ବାହାର ଲୋକ। ସେମାନେ ଯେନ୍ ଏଇ ଲକଡାଉନ୍ ଲାଗି ଯେ ଯେନ୍ ରହିଯାଇଛନ୍, ଆମେ ଯେତିକି ଅଛୁ ସମସ୍ତେ ମିଶିକିରି ଏକା ସାଙ୍ଗେ ଆମେ ନୂଆ ଖାଉଛୁ।